ଓଡ଼ିଶା ରାଜନୀତିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଚଳିତ ନିର୍ବାଚନରେ ଏକ ରୋଚକ ଲଢ଼େଇ ହେବାକୁ ଯାଉଛି। ତିନି ଦଳର ପ୍ରାର୍ଥୀଙ୍କ ଟିକେଟ୍ ଘୋଷଣା ପରେ ମାହାଙ୍ଗାରେ ଏବେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ବିଗତ ନିର୍ବାଚନରେ ମାହାଙ୍ଗାର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ପ୍ରତାପ ଜେନା ଓ ବିଜେପିର ଶାରଦା ପ୍ରଧାନଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳିଥିଲା। 2014 ଓ 2019ରେ ଏହି ଦୁଇ ନେତାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିଥିଲା ପୁରା ମାହାଙ୍ଗା। କିନ୍ତୁ 2024ରେ ମାହାଙ୍ଗାର ଚିତ୍ରପଟ ବଦଳିଛି। ପ୍ରତାପ ଜେନାଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ବିଜେଡି ଦଳ ମନୋନୀତ କରିଥିବା ବେଳେ ବିଜେପିରୁ ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ମିଳିଛି। ଏ ଦୁଇ ହେଉଛନ୍ତି ରାଜନୀତିର ନୂଆ ମୁହଁ। ଅନ୍ୟପଟେ ଦେଖିବାକୁ ଗଲେ ଦୁଇ ଯୁବ ଚେହେରା ବନାମ ଅଭିଜ୍ଞତାଙ୍କ ଭିତରେ ହେବ ବଡ଼ ଟକ୍କର। ବିଗତ ନିର୍ବାଚନରେ କଂଗ୍ରେସ ଦଳରୁ ଦେବେନ୍ଦ୍ର ସାହୁ ଓ ବିଜେପି ଦଳରୁ ଶାରଦା ପ୍ରଧାନ ଦୁହେଁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଲଢ଼ି ବହୁ ଭୋଟ ବ୍ୟବଧାନରେ ପରାଜୟ ହୋଇଛନ୍ତି। ବିଜେପି ଦଳ ଏଥର ମାହାଙ୍ଗାରେ ଶାରଦା ପ୍ରଧାନଙ୍କ ଟିକେଟ୍ କାଟି ନୂଆ କରି ଦଳରେ ମିଶିଥିବା ସୁମନ୍ତ ଘଡ଼େଇଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ବିଗତ ନିର୍ବାଚନରେ କଂଗ୍ରେସ ଏତେ ଭଲ ଭୋଟ ପାଇନଥିବା ବେଳେ ପୁଣି ଦେବେନ୍ଦ୍ର ସାହୁଙ୍କୁ ଟିକେଟ୍ ଦେଇ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ଅନ୍ୟପଟରେ ବିଗତ ନିର୍ବାଚନରେ ମାହାଙ୍ଗାରେ ପ୍ରତାପ ଓ ଶାରଦାଙ୍କ ଭିତରେ ଲଢ଼େଇ ଦେଖିବାକୁ ମିଳୁଥିଲା। ଶାରଦା ପ୍ରଥମେ ସ୍ୱାଧୀନ ଭାବରେ ଲଢ଼ି ହାରିବା ପରେ 2019ରେ ବିଜେପି ଦଳରୁ ଲଢ଼ିଥିଲେ ଓ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭୋଟରେ ପ୍ରତାପ ଜେନାଙ୍କଠାରୁ ପରାଜୟ ହୋଇଥିଲେ। ସେବେଠୁ ସେ ବିଜେପି ଦଳରେ ରହି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମ କରିଆସୁଥିଲେ। ହେଲେ 2024 ନିର୍ବାଚନରେ ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ, ଯାହାଫଳରେ ସେ ସ୍ୱାଧୀନରେ ଲଢ଼ିବା ପାଇଁ ଏକ ରକମର ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ବି ହେଉଛି। ଯଦି ଶାରଦା ସ୍ୱାଧୀନ ଭାବରେ ଲଢ଼ିବେ, ତାହେଲେ ବିଜେପିର ସୁମନ୍ତ ଘଡ଼େଇ କଣ୍ଟେଷ୍ଟକୁ ଆସିପାରିବେନି ବୋଲି ରାଜନୈତିକ ସମୀକ୍ଷକମାନେ କହିଲେଣି। ସେହିପରି କଂଗ୍ରେସର ଦେବେନ୍ଦ୍ର ସାହୁ ଏଭଳି ପରିସ୍ଥିତିରେ ମାହାଙ୍ଗାରେ କିଭଳି ଗେମ୍ ପ୍ଲାନ୍ କରିବେ, ତାହା ଦେଖିବାକୁ କଂଗ୍ରେସ ମହଲରେ ଆଲୋଚନାର ବିଷୟ ପାଲଟିଛି। ଯଦି ଚାରିକୁ ଚାରି ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ବିଜେପି ଦଳ ପାଇଁ କ୍ଷତି ହେବାର ସମ୍ଭାବନା ବହୁତ ଯଥେଷ୍ଟ, ଯାହାଫଳରେ ବିଜେଡି ଦଳ ଏହାର ବଡ଼ ଫାଇଦା ନେବା ସୁନିଶ୍ଚିତ ହେବ। ଏଭଳି ରୋଚକ ପରିସ୍ଥିତିରେ ଅଙ୍କିତ ଓ ଶାରଦାଙ୍କ ଭିତରେ ଲଢ଼େଇ ହେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି, ଯାହାଫଳରେ ବଡ଼ ବ୍ୟବଧାନରେ ବିଜୟର ସ୍ୱାଦ ଚାଖିବେ ଅଙ୍କିତ ପ୍ରତାପ ଜେନା ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ମାହାଙ୍ଗାର ଭୋଟର କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧାଉଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।